ମିଲାଦୁନ୍ନବୀ ପାଳିତ। ଇସଲାମ ଧର୍ମାବଲମ୍ବୀ ପବିତ୍ର ପର୍ବ ଇଦ୍-ଏ-ମିଲାଦୁନ୍ନବୀ ଅବସରରେ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମରେ ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। ପବିତ୍ର ପୟଗମ୍ବର ହଜରତ ମହମ୍ମଦଙ୍କ ଜନ୍ମଦିନକୁ ସ୍ମରଣ କରି ପାଳନ କରାଯାଉଥିବା ଏହି ପବିତ୍ର ଦିନ ଅବସରରେ ମସଜିଦ ଓ ଘରଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଥିଲା। ଏଥିସହ ପ୍ରାର୍ଥନା, ଧାର୍ମିକ ଆଲୋଚନା ଓ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମରେ ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କୁନି କୁନି ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ବହୁ ସଂଖ୍ୟକ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ସମଗ୍ର ଗ୍ରାମ ପରିକ୍ରମା କରିଥିଲା। ଏହି ଅବସରରେ ପୟଗମ୍ବର ହଜରତ ମହମ୍ମଦଙ୍କ ଜୀବନ ଓ ତାଙ୍କର ମାନବିକତା, ଶାନ୍ତି, ଭାଇଚାରା ଓ କରୁଣାର ବାର୍ତ୍ତାକୁ ସ୍ମରଣ କରାଯାଇଥିଲା। ଏଥିସହ ଗରିବ ଓ ଅସହାୟଙ୍କୁ ସହାୟତା କରିବା ସହ ସମାଜରେ ଶାନ୍ତି ଓ ସମୃଦ୍ଧି ବଜାୟ ରଖିବାକୁ ବାର୍ତ୍ତା ଦିଆଯାଇଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିବା ଶ୍ରଦ୍ଧାଳୁମାନେ ପରସ୍ପରକୁ ଇଦ୍ ମିଲାଦୁନ୍ ନବୀର ଶୁଭେଚ୍ଛା ଜଣାଇବା ସହ ଭାଇଚାରା ଓ ସମୃଦ୍ଧିର ବାର୍ତ୍ତା ଦେଇଥିଲେ। ପବିତ୍ର ଇଦ୍ ମିଲାଦୁନ୍ ନବୀ ଅବସରରେ ଶାନ୍ତି, ସମୃଦ୍ଧି, ଭାଇଚାରା ଓ ମାନବିକତା ବାର୍ତ୍ତା ସମାଜରେ ଅଧିକ ମଜବୁତ ହେଉ, ଏହା ହିଁ ସମସ୍ତଙ୍କ କାମନା। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୁଁ ଜାକିର ହୁସେନ, ଥୋରିଆପଡ଼ା ନିବାସୀ। ଙ୍କ ପବିତ୍ର ଜନ୍ମଦିନ, ଏହି ଜନ୍ମଦିନଟି 1501 ବର୍ଷରେ ଆଜି ଆମେ ପାଳନ କରୁଅଛୁ। ସାରା ବିଶ୍ୱରେ କୋଣ ଅନୁକୋଣରେ ଯେଉଁ ଯେଉଁ ଜାଗାରେ ଆମର ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ତାଙ୍କର ଏ ପର୍ବକୁ ହର୍ଷ ଉଲ୍ଲାସର ସହିତ ପାଳନ କରୁଛନ୍ତି। ତତ୍ସହିତ ଆଜିର ଦିନରେ ଆମେ ଏହି ବାର୍ତ୍ତା ରଖିବୁ ଯେ ବିଶ୍ୱ କଲ୍ୟାଣ ହେଉଛି ଆମର ପରମ ବାର୍ତ୍ତା। ତେଣୁ ସମସ୍ତେ ଯେମିତି ବିଶ୍ୱରେ ସୁଖ ଶାନ୍ତିରେ ରହନ୍ତୁ, ତାହା ହିଁ ମହମ୍ମଦଙ୍କ ବାଣୀ ଥିଲା। ତେଣୁ ସେଥିମଧ୍ୟରୁ ଅହିଂସା ତାଙ୍କର ପରମ ଅସ୍ତ୍ର ଥିଲା। ତେଣୁ ମହମ୍ମଦ ଯେତେବେଳେ ପୃଥିବୀକୁ ଆସିଲେ, ସମସ୍ତଙ୍କ ପାଇଁ ସେ ଅମୃତ ସଦୃଶ। ତେଣୁ ଆଜିର ଦିନରେ ଏତିକି ବାର୍ତ୍ତା ଆମେ ରଖିବା, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତି ଓ ମଙ୍ଗଳ ରହନ୍ତୁ, ଭାଇଚାରା କାୟମ ରହୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ତନ୍ମଧ୍ୟରୁ ମିଲାଦ ଶରୀଫ, ନାତଖାନି ଏସାର ମଧ୍ୟ ରାମ ରହିଛି ବା କହିଛି। ଏଥିରେ ବିଶିଷ୍ଟ ମୁଫ୍ତି, ମୌଲାନା, ଆଲିମ, ଫାଜିଲ, ଯେଉଁମାନଙ୍କର ଇସଲାମ ଧର୍ମ ପ୍ରତି ଅଗାଧ ପାଣ୍ଡିତ୍ୟ ରହିଛି, ସେମାନେ ମହମ୍ମଦଙ୍କର ଏହି ଯେଉଁ ସମସ୍ତ ଗୁଣକୁ ସେ ଆଜି ଏଠି ବଖାଣିବେ। ତେଣୁ ଆଜି ଦିନରେ ନିଶ୍ଚିତ ରୂପେ ଆମେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ସମସ୍ତେ ସୁଖ ଶାନ୍ତି ଓ ଭଲରେ ରୁହନ୍ତୁ। ଆଜି ଥୋରିଆପଡ଼ା ଗ୍ରାମ ପୁରା ସମସ୍ତ ଗ୍ରାମକୁ ଏହି ଜୁଲୁସ ବା ଯେଉଁ ରହିଛି ଆମର କାର୍ଯ୍ୟକ୍ରମ, ତାହା ସାରା ଗ୍ରାମକୁ ପରିକ୍ରମଣ କରିଛି। ତେଣୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ଏଇ ଭ୍ରମଣର ଆମେ ପଦାର୍ପଣରେ ପହଞ୍ଚିଛୁ। ତେଣୁ ନିଶ୍ଚିତ ରୂପେ ଆଜିର ଦିବସରେ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରି ବିଶ୍ୱ କଲ୍ୟାଣ ପାଇଁ ଏତିକି ପ୍ରାର୍ଥନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
चेहरा चांद सा, शान के अदा, चेहरा चांद सा, आ गए हुजूर, आ गए हुजूर, तेरा चांद सा, शान के अदा, आ गए हुजूर, आ गए हुजूर, बार में तनो छा गया, आ गए हुजूर, आ गए हुजूर। मस्ती हो सुरूर में बज़्म आशिकों में धूम है, जश्न वाला दिन है, अर्श सज।